ଅଙ୍କିତା ସ’ ଫାଉଣ୍ଡେସନ୍ ପକ୍ଷରୁ ଶୁକ୍ରବାର ଏକ ରକ୍ତଦାନ ଶିବିର ସ୍ଥାନୀୟ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ମୁଖ୍ୟ ତଥା ସଭାପତି ଅଙ୍କିତା ସ’ ନିଜର ଜନ୍ମଦିନକୁ ମନେ ରଖିବା ପାଇଁ ଏଭଳି ନିଆରା ପ୍ରଚେଷ୍ଟା କରିଛନ୍ତି। ଏହି ଶିବିରକୁ ସମାଜସେବୀ ତଥା ରେବତୀ ଆମ ସମୟର ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିକ୍ରମ ପଣ୍ଡା, ଉପସଭାପତି ଇତିହାସା ସ’, ସମ୍ପାଦକ ଅନିଲ କୁମାର ପ୍ରଧାନ, ରବୀନ୍ଦ୍ରନାଥ ସ’, ଡକ୍ଟର ରଶ୍ମି ଦାସ, ମାମୁନି ସ’, ତଫାନ ମହାନ୍ତିଙ୍କ ସମେତ ବିଜୁ ଜନତା ଦଳର ବହୁ ଯୁବନେତା ଓ ଛାତ୍ରନେତା ଉପସ୍ଥିତ ରହିଥିଲେ। ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆପଣ ସମସ୍ତଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି, ଯେଉଁ ଆମର ଏତେ ବଡ଼ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସକ୍ସେସଫୁଲ୍ କରିବା ପାଇଁ। ତ ମୁଁ କହିବି ବାସ୍ ଏତିକି, ଯେଉଁ ଆପଣମାନଙ୍କ ଏନକରେଜମେଣ୍ଟ ଆଉ ଆମେ ଯେଉଁ ଗୋଟେ ଗୋଟେ କଜ୍ ନେଇକି ସୋସିଆଲ୍ ଆକ୍ଟିଭିଟିଜ୍ କରୁଛୁ, ତାକୁ ସମସ୍ତେ ମିଶିକି ସମସ୍ତେ ଉତ୍ସାହିତ କରିବା କଥା। ଆଉ ଆମକୁ ଯେଉଁ ଏନକରେଜମେଣ୍ଟ କରୁଛୁ, ସେଥିରେ ଆମ ସାହସ ବେଶୀ ବଢ଼ୁଛି। ଏଇଭଳି ଆଗକୁ ମୁଁ ଆହୁରି ବହୁତ କିଛି କାମ ନିଜ ଆମ ବାଲେଶ୍ୱର ମାଟି ପାଇଁ, ଆମ ସମାଜ ପାଇଁ କରିବାକୁ ଚେଷ୍ଟା କରିବି। ବାସ୍ ଆପଣମାନଙ୍କ ସହଯୋଗ ଆଶା କରୁଛି। ଧନ୍ୟବାଦ। ମୁଁ ଯୁବପିଢ଼ିଙ୍କୁ କହିବି, ହଁ, ଯେ ନିଜର ଆଟଲିଷ୍ଟ ଆମେ 365 ଦିନ ଏଇଭଳି କାମକୁ ଦେଇପାରୁନାହୁଁ, ବହୁତ ବ୍ୟସ୍ତତା ଭିତରେ ଆମ ଜୀବନ ବିତୁଛି। ତ ତାଙ୍କର କୌଣସି ଗୋଟେ ସ୍ପେଶାଲ ଡେରେ ସେମାନେ ସୋସାଇଟି ପାଇଁ କିଛି କଣ୍ଟ୍ରିବ୍ୟୁସନ୍ କରନ୍ତୁ, ଯେଉଁଥିପାଇଁ କି ସେମାନେ ନିଜକୁ ବି ଉପକୃତ ଫିଲ୍ କରିବେ।
ସ’ ଫାଉଣ୍ଡେସନ୍ ତରଫରୁ ଏଠି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ମୁଁ ସେ କ୍ୟାମ୍ପକୁ ସ୍ୱାଗତ କରୁଛି ଏବଂ ଅଙ୍କିତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତାଙ୍କ ଜନ୍ମଦିନରେ ତାଙ୍କୁ ଆଶୀର୍ବାଦ କରୁଛି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଅଶେଷ କୃପା କରନ୍ତୁ, ସେ ସୁଖରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତୁ ଏବଂ ଏମିତି ସମାଜ ପାଇଁ କାମ କରନ୍ତୁ। ରକ୍ତର ବିକଳ୍ପ ନାହିଁ, ଆମେ ସମସ୍ତେ ଜାଣିଛୁ। ରକ୍ତଦାନ ମହତ ଦାନ। ତେଣୁ ମୁଁ ସମସ୍ତଙ୍କୁ, ଏଠି ଯେତିକି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ରକ୍ତଦାନ କରିବା ଏବଂ କାହାର ଜୀବନ ବଞ୍ଚେଇବା। ଧନ୍ୟବାଦ।
ବହୁତ ପଜିଟିଭ୍ ବାର୍ତ୍ତା ଯାଉଛି, ବହୁତ ଭଲ ବାର୍ତ୍ତା ଯାଉଛି ଯେ ଗୋଟେ ଝିଅ ପିଲା ଯେଭଳି ଭାବରେ ନିଜର ଜନ୍ମଦିନ ପୂର୍ବରୁ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିବା ପାଇଁ ଯେଉଁ ପ୍ରୟାସ କରିଛି, ତାକୁ ସ୍ୱାଗତ କରୁଛି ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ଜାଣିଛନ୍ତି ଯେ ନର୍ମାଲି ରକ୍ତଦାନ ଶିବିର ଆମ ଯେଉଁ ସମାଜ ଅଛି, ଏଥିରେ ପୁଅ ପିଲାମାନେ ବେଶୀ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି, ନେତୃତ୍ୱ ନିଅନ୍ତି, ଆୟୋଜିତ କରନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ସେ ଟ୍ୟାବୁକୁ ଭାଙ୍ଗି ଜଣେ ଝିଅ ପିଲା ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛି, ସେ କେତେ ରକ୍ତ ୟୁନିଟ୍ କେତେ ସଂଗ୍ରହ ହେବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ବାର୍ତ୍ତା ଯାଇଛି ସାରା ବାଲେଶ୍ୱରକୁ, ୟା ଫଳରେ ଯେଉଁ ଆଉ ବାକି ମହିଳାମାନେ, ଯେଉଁ ଝିଅମାନେ ମାନେ କରିବା ପାଇଁ ସାହସ କରିପାରୁନାହାନ୍ତି, ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେବ, ଉଦ୍ଦୀପନା ସୃଷ୍ଟି ହେବ, ସେମାନେ ମଧ୍ୟ ଆଗକୁ ଆସିବେ ଏବଂ ରକ୍ତଦାନ ଶିବିର ଫ୍ରିକ୍ୱେଣ୍ଟ ଆୟୋଜିତ ହେବ। ବାଲେଶ୍ୱର ଆପଣ ଜାଣିଛନ୍ତି ବହୁତ ଥାଲାସେମିଆ ପେସେଣ୍ଟ ଅଛନ୍ତି, ବହୁ ରକ୍ତର ଆବଶ୍ୟକତା ପଡ଼ୁଛି ଏବଂ ଇଏ ଏକ ପଜିଟିଭ୍ ବାର୍ତ୍ତା, ବିଶେଷ କରି ଯୁବ ସମାଜ ଯେଉଁଭଳି ଭାବେ ରକ୍ତଦାନ ଶିବିରକୁ ଆନ୍ଦୋଳନରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବାଲେଶ୍ୱର ପାଇଁ ବଡ଼ ଗୌରବର କଥା। ସମସ୍ତଙ୍କୁ ଧନ୍ୟବାଦ ଏବଂ ଆପଣଙ୍କ ପ୍ରେସ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁଭଳି ଭାବେ ରକ୍ତଦାନ ଶିବିରକୁ ଲୋକଙ୍କ ଭିତରକୁ ପେନେଟ୍ରେଟ୍ କରେଇଛନ୍ତି, ଲୋକଙ୍କ ଭିତରେ ଆୱାର କରେଇଛନ୍ତି ବିଭିନ୍ନ ରକ୍ତଦାନ ଶିବିରର ବାର୍ତ୍ତା ଦେଇକି, ସେ ପାଇଁ ଆପଣ ମଧ୍ୟ ଧନ୍ୟବାଦର ପାତ୍ର।